ଘର ଜୁଟିଲା, ଆମକୁ ଶାନ୍ତିରେ ଟିକେ ଶୋଇ ହଉଛି ନା ରହି ହଉଛି?
ଆରେ ତମେ ଜମା ବ୍ୟସ୍ତ ହୁଅନି, ଆମେ ଆଜି ରାତିରେ ପୁଣି ତାନ୍ତ୍ରିକଙ୍କ ପାଖକୁ ଯିବା, ବୁଝିଲ?
ଆରେ ଯିବା ଯିବା କହି ଡେରି କରନି। ଏଠି ଯେତେ ଡେରି କରିବ ସେ ଆତ୍ମାକୁ ସେତେ ସୁଯୋଗ ମିଳିବ ଆମକୁ ମାରିବାକୁ। ଜଲ୍ଦି ଚାଲ।
ତାହେଲେ ଠିକ ଅଛି, ସନ୍ଧ୍ୟା ବି ହେଇଗଲାଣି, ଚାଲ ତାନ୍ତ୍ରିକଙ୍କ ପାଖକୁ ଯିବା।
ପ୍ରଣାମ ବାବା, ଆପଣ ଯେମିତି କହିଥିଲେ ଆମେ ସବୁ କଲୁ, ହେଲେ ଏବେ ବି ସେ ଆତ୍ମା ସେଇଠି ଅଛି।
ଠିକ ଅଛି, ତମ ଘରେ ଥିବା ପ୍ରେତାତ୍ମା ଏମିତି ସେମିତି ପ୍ରେତାତ୍ମା ନୁହେଁ, ସେ ବହୁତ ପୁରୁଣା ଆଉ ବହୁତ ଭୟଙ୍କର ପ୍ରେତାତ୍ମା।
ଯାହା ବି କରନ୍ତୁ ବାବା, ଯେତେ ଶୀଘ୍ର ପାରୁଛନ୍ତି ସେ ଆତ୍ମାକୁ ଆମ ଘରୁ ବାହାର କରିଦିଅନ୍ତୁ ବାବା।
ହଁ ଆଜ୍ଞା, କିଛି ଗୋଟେ କରନ୍ତୁ, ନହେଲେ ଏମିତି ଆଉ କେତେ ଦିନ ଆମେ ବାହାରେ ବୁଲିବୁ?
ତାହେଲେ ଶୁଣ ମୋ କଥା, ଶ୍ୟାମପୁରର ଗୋଟିଏ ପିଲା ସନ୍ତିଆ ହିଁ ତମକୁ ସେ ମୁଖ୍ୟ ପଣ୍ଡିତଙ୍କ ପାଖକୁ ନେଇଯିବ ଆଉ ସେ ହିଁ ଏସବୁ ସମସ୍ୟାର ସମାଧାନ କରିବେ। ଯାଅ।
ଏଇଠି ଏ ଗାଁରେ ତ ଆମେ କୋଉଠି କାହାକୁ ଚିହ୍ନିନେ। ତାନ୍ତ୍ରିକ ବାବା କହିଥିବା ସେ ସନ୍ତିଆକୁ ଆମେ କୋଉଠି ପାଇବା?
ଆରେ ସେଠିକି ଦେଖ, କିଏ ଜଣେ ଠିଆ ହେଇଛି, ସେ ଏଇ ଗାଁ ପିଲା ପରି ଲାଗୁଛି। ଚାଲ ତାକୁ ପଚାରି ବୁଝିବା।
ଆରେ ଏ ପୁଅ, ତମେ ଏ ଗାଁର ସନ୍ତିଆକୁ ଚିହ୍ନିଛ?
ଏଇ ବା ଦେଖ, ହଜିଲା ବଳଦ ଖୋଜିଲା ଠାଇ। ଆରେ ମୁଁ ହିଁ ସେଇ ସନ୍ତିଆ, କଣ ହେଲା କୁହ ଭାଇ?
ଏ ପୁଅ, ଏ ପୁଅ, ତମେ ଯଦି ସେ ସନ୍ତିଆ, ତାହେଲେ ତାନ୍ତ୍ରିକ ବାବାଙ୍କ କହିବା ଅନୁଯାୟୀ ତମେ ଟିକେ ଆମକୁ ସେ ମହାପଣ୍ଡିତଙ୍କ ପାଖକୁ ନେଇଯାଅ ନା।
ଆରେ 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 ଆରେ, ଟିକେ ସ୍ଥିର ହୁଅ, ଏମିତି ବ୍ୟସ୍ତ କାହିଁ ହଉଛ?
ବୁଝିଲ ପୁଅ, ତମକୁ ଆମର ଦୁଃଖ କଥା କହିଲେ ବି ବୁଝିପାରିବନି, ତ ଜଲ୍ଦି ଟିକେ ଆମକୁ ସେ ମୁଖ୍ୟ ପଣ୍ଡିତଙ୍କ ପାଖକୁ ନେଇ ଚାଲ।
ତାହେଲେ ଠିକ ଅଛି, ଶୁଣ, ମହାପଣ୍ଡିତଙ୍କ ପାଖକୁ ଯିବା ରାସ୍ତା ବହୁତ ଜଟିଳ। ସେ ରାସ୍ତାରେ ବହୁତ ପ୍ରକାର ଆତ୍ମା ବହୁତ ପ୍ରକାର ବେଶରେ ଆସିବେ ଆଉ ସେ ଆସି ତମକୁ ମାରିବାକୁ ଡାକିବେ। ହେଲେ ସେ ସବୁକୁ ନ ଶୁଣି ଯଦି ତମେ ଯାଇପାରିବ ତାହେଲେ ଚାଲ।
ହଁ, ଆମେ ଯିବୁ, ରାସ୍ତା ଯେତେ କଠିନ ହେଲେ ବି ଆମେ ଯିବୁ।
ଟିକେ ଜଲ୍ଦି ଜଲ୍ଦି ଚାଲ, ଏଇ ସେ ଭୟଙ୍କର ଏରିଆ।
ଆରେ ଏ ଭାଇ ମାନେ, ଏ ଭଉଣୀ, କୁଆଡେ ଯାଉଛ ତମେ ମାନେ? ମୁଁ ଜମା ଚାଲି ପାରୁନି, ମତେ ଟିକେ ତମ ସାଙ୍ଗରେ ନେଇଯାଅ। ଏଇଠି ଶୁଣୁଛ, ପଛରୁ କିଏ ବୁଢୀ ଲୋକ ବୋଧେ ଚାଲି ପାରୁନାହାନ୍ତି, ଆମକୁ ସାହାଯ୍ୟ ପାଇଁ ଡାକୁଛନ୍ତି।
ଆରେ ଏ, ତମକୁ ମୂଳରୁ ମନା କରିଥିଲି ନା, କିଏ ଡାକିଲେ କହିଲେ ରହିବନି କି ପଛକୁ ଚାହିଁବନି।
ଏ ବୋଉ, ଏ ତୁ କୁଆଡେ ଯାଉଛୁ? ମତେ ବି ତୋ ସାଙ୍ଗରେ ନେଇଯା ଏ ବୋଉ।
ଏଇଠି ରୁହ ରୁହ, ଟିକେ ଭଲସେ ଶୁଣିଲ, ଏଇଟା ଆମ ପୁଅ ମନୁଆର ଆବାଜ। ଆବାଜ କଣ, ଇଏ ତ ଆମ ପୁଅ ମନୁଆ ହେଇଥିବ ଆଉ।
ଆରେ ହଁ ତ, ଏ ଆବାଜ ଆମ ପୁଅର ଆବାଜ ପରି ଲାଗୁଛି। ହେଲେ ତମେ ଜମା ପଛକୁ ଚାହନା, କାହିଁକି ନା ଆମ ପୁଅ ତ ଏବେ ସହରରେ ଅଛି। ସୁମି!